ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପିଓ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ରେଜଲ୍ଟ ବାହାରି ସାରିଛି ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ରେଜଲ୍ଟ ଆମର ଆସିଯାଇଛି ଏବଂ ରେଜଲ୍ଟଟି 15 ସେପ୍ଟେମ୍ବର 2023ରେ ପବ୍ଲିଶ ହେଇଛି। ଦେଖନ୍ତୁ ତ, ଏଠି ଦେଖନ୍ତୁ ତାର ଦେଖନ୍ତୁ, ଏଠାରେ ଅଛି Annexure 1, roll number of the candidate provisional screen and allowed to participate in the practical skill test in the basic computer skill for combined recruitment examination for the district cadre post of a junior assistant and panchayat executive officer. ତ ଏଠି ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ରୋଲ୍ ନମ୍ବର ବାହାରିଛି। ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଦେଖିକି ଏଠାରେ ସର୍ଚ୍ଚ କରନ୍ତୁ। ତ ପ୍ରଥମ ଅନୁଗୁଳ ଡିଷ୍ଟ୍ରିକ୍ଟ ଦିଆହେଇଛି, ଏହାପରେ ଦେଖନ୍ତୁ ବରଗଡ଼, ଏମିତି ସମସ୍ତ ଡିଷ୍ଟ୍ରିକ୍ଟର ପ୍ରୋଭିଜନାଲ୍ ରେଜଲ୍ଟ ଆମର ଆସିଯାଇଛି। ଦେଖନ୍ତୁ ପିଓର। ତ ଏହା PDF ମୁଁ ଦେଇଦେଉଛି ଆପଣଙ୍କୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଟା ଡାଉନଲୋଡ଼୍ କରିପାରିବେ। ତ ଏହାକୁ ଆମେ କିଭଳି ଭାବରେ ଡାଉନଲୋଡ଼୍ କରିପାରିବା ୱେବସାଇଟ୍, ଚାଲନ୍ତୁ ଦେଖିବା। ତ ଗୁଗୁଲରେ ସର୍ଚ୍ଚ କରନ୍ତୁ OSSSC, ଦେନ୍ ଏଠାରେ କ୍ଲିକ୍ କରନ୍ତୁ। ତ ଏଟା ଦେଖନ୍ତୁ, ୱେବସାଇଟ୍ ଆମର ଖୋଲିଯାଇଛି। ବହୁତ ଜାମ୍ ଅଛି ଯେହେତୁ ବର୍ତ୍ତମାନ ସମସ୍ତେ ଲଗ୍ଇନ୍ କରୁଛନ୍ତି। ତ ତଳୁ ତଳୁ ଏଠି ଦେଖନ୍ତୁ ଆସିଅଛି notification publication of result of the written test for the combined recruitment. ତ ଏଠାରେ ଆମେ କ୍ଲିକ୍ କରିବା। ତ ଏଇଭଳି ଦେଖନ୍ତୁ, ଏଇଭଳି ଡାଉନଲୋଡ଼ ଫାଇଲ୍ ଆସିବ। ତ ଆମେ ଏଠି ଡାଉନଲୋଡ଼ ଅପସନ୍ ଯାଇକି ଡାଉନଲୋଡ଼ କରି ଦେଖିପାରିବା। ତ ଇଏ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ରେଜଲ୍ଟ 204 ପେଜ୍ ଅଛି। ତ ଅଲ୍ ଡିଷ୍ଟ୍ରିକ୍ଟର ଅଛି। ତ ଏଠାରେ ଆପଣ ଏଠି ସର୍ଚ୍ଚରେ ନିଜ ରୋଲ୍ ନମ୍ବର ଦେଇଦେଇକି ଆପଣ ଚେକ୍ କରିପାରିବେ। ତ ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।